ତେଣୁ ରାଜ୍ୟ ସରକାରଙ୍କୁ ଆଜି ଆମେ ଦାବି ରଖିଛୁ, ଆଉ ଥରେ ପୁନର୍ବିଚାର କରନ୍ତୁ, ଏ ଦାବି ସବୁ ପୂରଣ କରନ୍ତୁ, ନଚେତ ଅଗଷ୍ଟ ମାସରୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସାରା ଓଡ଼ିଶାର କଲେଜ ବନ୍ଦ ରହିବ, ଅଭିଭାବକ ଛାତ୍ରଛାତ୍ରୀ ପିଲାମାନେ ଆସି ସମସ୍ତେ ରୁଣ୍ଡି
ସରକାର ତୁମେ ମାନି ନିଅ।
ନିଶ୍ଚିତ ବ୍ୟବସ୍ଥା ଏବଂ ଶିକ୍ଷାନୀତି ନ ବଦଳିଲେ ଓଡ଼ିଶାର ଶିକ୍ଷକ, ଶିକ୍ଷାୟତନ, ଶିକ୍ଷାନୁଷ୍ଠାନ ଏବଂ ଛାତ୍ରଛାତ୍ରୀ ସମସ୍ତେ କ୍ଷତବିକ୍ଷତ ହେବେ, ପାଠପଢ଼ା ବନ୍ଦ।
ପଦବୀ ଓ କଲେଜକୁ ଅନୁଦାନ ଆମର ଦାବି।
ଶୁଣନ୍ତୁ, ଖାଲି ଘର କରିଦେଲେ, ନବଶୃଙ୍ଗ ଅଟ୍ଟାଳିକା କରିଦେଲେ ପାଠପଢ଼ା ହୁଏନି। ପାଠପଢ଼ା ପାଇଁ ଯାହାର ମୁଖ୍ୟ ଭୂମିକା ସେ ହେଉଛି ଶିକ୍ଷକଟିଏ। ଆଉ ଶିକ୍ଷକ ମାରଣ ନୀତି ଯଦି ସରକାର କରିବ, ତେବେ ଇଏ ସବୁ ଭୁଷୁଡ଼ି ଯିବ। ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ଢେଙ୍କାନାଳର ତଥାକଥିତ ରଜା ଗୋଟେ 100 ବଖରା ବିଶିଷ୍ଟ ଘର କଲେ, ରାଜପ୍ରସାଦ କଲେ, ହାତୀ ବି କାନ୍ଦିଲେ, ସାଧାରଣ ଲୋକ ବି କାନ୍ଦିଲେ, କିନ୍ତୁ ସେ ଘର କମ୍ପ୍ଲିଟ ହେଇସାରିଲା ପରେ ଲୋକ କେହି ରହିପାରିଲେ। ଅର୍ଥାତ୍ ସେଗୁଡ଼ା ଖାଲି କଲେଜ ଥିବ ସିନା, କିନ୍ତୁ କିଏ ପିଲା ନଥିବେ, ଶିକ୍ଷକ ନଥିବେ। ତେଣୁ ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ, ତାକୁ ନୀତି ବଦଳାନ୍ତୁ, ନଚେତ ଶିକ୍ଷା ନୀତି ଭୁଷୁଡ଼ି
ଜାରି ରଖିଛି ତାଙ୍କର ସେଇ ଉଦ୍ଦେଶ୍ୟ ଚରିତାର୍ଥ ହଉ।
ନାଇଁ, ଆମେ ବର୍ତ୍ତମାନ 662 କରିଛୁ। ଅଲଗା ସଂଗଠନ ପରବର୍ତ୍ତୀ ଅବସ୍ଥାରେ ସେମାନେ କରିବେ ନ କରିବେ ସେମାନେ ଜାଣନ୍ତି, କିନ୍ତୁ ଆମେ ଆମ କଲେଜକୁ ବଞ୍ଚାଇବା ପାଇଁ।
ଜିନ୍ଦାବାଦ, ଜିନ୍ଦାବାଦ, ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ, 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 ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ।
662 କଲେଜ ବର୍ଗ ସବୁ ବନ୍ଦ, କଲେଜ ଏଠୁ ବନ୍ଦ ହେଇଯିବ। କାରଣ SOP ବାହାର କରିବା ଦ୍ୱାରା ଯେଉଁ କର୍ମଚାରୀମାନେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିଲେ, ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଲାଣି। ସେମାନେ ସବୁ କହିଲେଣି ଯେ ଆମେ ଚାକିରି ଛାଡ଼ିଦେବୁ, ଆମର ତ ଗୋଟେ ଭବିଷ୍ୟତ ନାହିଁ, ଆମେ ଆଉ ରହିବୁନି। ଫଳରେ ସାର୍, ବର୍ତ୍ତମାନ ଚିନ୍ତା ହେଇଛି ଯେ କଲେଜ ବର୍ତ୍ତମାନ କେମିତି ଚାଲିବ। କାରଣ ନୂଆ SOPରେ ବର୍ତ୍ତମାନ ସରକାର ଯୋଉ ଛାତ୍ରମାନଙ୍କର ଯୋଉ 75% ଆଟେଣ୍ଡାନ୍ସ ସହିତ ଯୋଉ ଅନୁଦାନଟାକୁ ଲିଙ୍କ କରିଛନ୍ତି, ଏହା ଦ୍ୱାରା ସାର୍ କର୍ମଚାରୀମାନେ ଅସୁବିଧାରେ ପଡ଼ିବେ ଏବଂ କଲେଜ ଚାଲିବାଟା, ଯୋଉଟା ବିଦ୍ୟୁତ ବିଲ୍, ଆପଣଙ୍କର ଲାଇବ୍ରେରୀ କାର୍ଡ ବା ଆପଣଙ୍କର ଗଣେଶ ପୂଜା ଚାନ୍ଦା କି ଅଗଷ୍ଟ 15, ଏସବୁ କରିବା ମଧ୍ୟ କଲେଜ ପାଖରେ ଆଉ ପଇସା ନାହିଁ। ତେଣୁ ସାର୍, ନିଶ୍ଚିତ ଭାବରେ ସରକାରଙ୍କ ନୂଆ SOP ପରିବର୍ତ୍ତନର ଆବଶ୍ୟକତା ଅଛି। ଯଦି ପରିବର୍ତ୍ତନ ହବ ନାହିଁ, ଆଗାମୀ ଦିନରେ 662, 488 କଲେଜ ସବୁ ବନ୍ଦ ହେଇଯିବ।